ମାରୁଛି ନା?
ଆହୁଲା ମାରୁଛୁ ଟି?
ହଁ।
ଆରେ ଦେଖିଲୁ, ଏ ଦିଗରେ କେଡ଼େ ଜୋରରେ ଖରା ଆଇଲାଣି।
ଆରେ ହଁ ରେ, କେଡ଼େ ଜୋରେ ତ ଖରା ହଉଛି।
ଏ ଦୁଇ ପ୍ରହର ହୋଇଛି ଖରା, ବହୁଛି ଝାଞ୍ଜିବା, ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା। ଏ ଗଙ୍ଗା ମୋର ଅତି ଆପଣା, କରଇ ମୁଁ ବେଉସା, ଗଙ୍ଗା ନଦୀ ମୋ ସୁଖ ସରଦା, ଗଙ୍ଗା ମାତା ମୋ ମା। ପୂର୍ବରୁ ଯାହା ଶୁଣା ନଥିଲା, ଆଜ ହୋଇଲା ତାହା, ପାଦ ଲାଗିଣ ନାରୀ ହୋଇଲା ପାଷାଣ ମୋଛାଲିଆ। ଗଙ୍ଗା ମାତା ମୁଁ ତୋର ସୁତ, ଠକି ନ ଦେବୁ ମା, ଲୋକ ପାରିଲେ ମୋ ଘର ଚଳେ ସାହାତୁ ମାତା।
ବାବା ରାମ, ବାବା ଲକ୍ଷ୍ମଣ, ଏଇ ଦେଖ ବାବା, ଏ ହେଉଛି ସେ ପୂର୍ଣ୍ଣତୟା ଗଙ୍ଗା, ତୁମର ପୂର୍ବପୁରୁଷ ରାଜା ଭଗୀରଥଙ୍କର ଅମର କୀର୍ତ୍ତି। ପତିତ ପାବିନୀ ଜାହ୍ନବୀକୁ ପ୍ରଣାମ କର ବାବା। ବାବା ରାମ, ବାବା ଲକ୍ଷ୍ମଣ, ଏଇ ଦେଖ ବାବା, ନାବିକ ଯେ ଅପର ପାର୍ଶ୍ୱରେ ରହିଲା, ଆମେ କିପରି ଗଙ୍ଗା ପାର ହବା ବାବା?
ଆପଣ ଅପେକ୍ଷାରେ ରୁହନ୍ତୁ ବ୍ରହ୍ମର୍ଷି, ମୁଁ ନାବିକକୁ ଡାକି ଦେଉଛି।
ତେବେ ଡାକ ବାବା।
ଗଙ୍ଗା କୂଳେ ଶ୍ରୀରାମ ପ୍ରବେଶ ହେଲେ। ବିନୟୀ ଭାବେ ନାବିକକୁ ଡାକିଲେ ରେ ଆରେ ଧୀବର। ଗଙ୍ଗା ନଦୀକୁ ଟିକେ, ଗଙ୍ଗା ନଦୀକୁ ଟିକେ କରିଦେ ପାର ରେ ଆରେ ଧୀବର। ହେ ବ୍ରହ୍ମର୍ଷି, ନାବିକ ଯେ ଶୁଣୁନାହିଁ ବ୍ରହ୍ମର୍ଷି, ଆପଣ ଥରେ ଡାକନ୍ତୁ ବ୍ରହ୍ମର୍ଷି।
ତେବେ ଠିକ ଅଛି ବାବା, ମୁଁ ଥରେ ଡାକୁଛି, ଦେଖିବା। ଆରେ ଧୀବର, ଏ ପାଶକୁ ନାବର, ଆମେ ବିଦେହକୁ ଗମନ କରିବୁ।
ଯାଇପାରିବୁ ନାହିଁ ବାବୁ, କଦର ନାବରେ ପାଣି ଗଲୁଛି।
ଓ ଦେଖ ହୋ, ଏ ମଝି ନଦୀରେ ପାଣି ପଶୁନାହିଁ, ଅଥଚ କୂଳକୁ ଆଣିଲେ ପାଣି ପଶିବ। ବାବା ରାମ, ଟିକେ ଭଲ ଭାବରେ ଡାକ ବାବା, ଆଉ ଥରେ ଡାକ ବାବା, ଆଉ ଥରେ।
ହେଲ ଧୀବର, କର ବେଗେ ଗଙ୍ଗା ପାର, ବିଦେହ ଯିବୁ।
ବସିଛୁ ଏଠାକୁ ଆସି।
ବୀର
ଧୀବର।
ଯାଉଛୁ ଯାଉଛୁ ବାବୁ।
ବଧିର ନୁହଇଁ ବୀର ବୋଇଲା ତହୁଁ ଧୀବର, ଶୁଣିଲିଣି ପଥରେ ପଥର ବଳା। ବାଲି ପଡ଼ି ତୋ ଚରଣୁ ଆଶଙ୍କା ଯେଣୁ, ନୌକା ନାଇକା ହେଲେ ବୁଡ଼ିବ ବେଳା।
ବୃତ୍ତିରେ ମୁଁ ପୋଷେ କୁଟୁମ୍ବ ଭସାଇ ନ ଦେବି ଆଜ ନ ଧୋଏ ପାଦ।
ତୁମେ ମୋର ପାଦ ଧୋଇ ଦେବ ଧୀବର।
ଆଜ୍ଞା।
ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ
ପୋଛେ।
ବ୍ରହ୍ମାରେ ଧୌତ ଯା ପାଦ ନୋହିଛି ମନେ ବିଷାଦ, ନ ପାଇ ଚରଣାମୃତ
ପାନ କରିଛି ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା।
ଏଥର ମୋ ନାବ ଉପରେ ବିରାଜମାନ କରନ୍ତୁ ମହାପ୍ରଭୁ।
ରାମ ଲକ୍ଷ୍ମଣ ମୁନି ଯେ ନାବରେ ବସିଲେ, ଧୀରେ ଧୀରେ କୈବର୍ତ୍ତ ଯେ ନାବ ଚଳାଇଲେ। ରାମ ଲକ୍ଷ୍ମଣ ମୁନି ଯେ ନାବରେ ବସିଲେ, ଧୀରେ ଧୀରେ କୈବର୍ତ୍ତ ଯେ ନାବ ଚଳାଇଲେ। ଗଙ୍ଗା ନଦୀର ଉତ୍ତର
ଆସ ବାବା, ବିଦେହକୁ କରିବା ଗମନ।
ରୁହ, ରୁହ, ରୁହ। ଏ ବାବାଜୀ, ତମେ ଭାରି ଭଲ ଲୋକ। ଆଉ ଆମେ ଆମ ଡଙ୍ଗାରେ ତମକୁ ପାର କଲୁ, ଆମ ଦକ୍ଷିଣା ନ ଦେଇ ତମେ ଫେରି ଯାଉଛ। ଆମ ଦକ୍ଷିଣା ଦିଅ, ଦକ୍ଷିଣା, ଆମ କଉଡ଼ି ଦିଅ।
ହେ ଧୀବର, ଆମ୍ଭେ ତ ଋଷି ବିଶ୍ୱାମିତ୍ରଙ୍କ ଜାଗ ରଖିବା ପାଇଁ ଏ ବନକୁ ଆସିଥିଲୁ, କଉଡ଼ି ବା କେଉଁଠୁ ଆଣିବୁ?
କଣ ହେଲା?
ତୁମ୍ଭେ ଏଇ ଟିକିଏ ପୂର୍ବରୁ କହୁଥିଲ ନା କିପରି ମୋର ପାଦ ଲାଗି ପାଷାଣଟି ନାରୀ ହୋଇଗଲା? ତେବେ ଦେଖ, ମୋ କରର ସ୍ପର୍ଶ ମାତ୍ରେ ତୁମର ଏଇ ଦଦରା ନାଟି କଣ ହେଉଛି।
ଆରେ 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 ଆରେ, ଏ ଚାହୁଁ ଚାହୁଁ ଏ ଦଦରା ନାଁଟା ସୁନା ପାଲଟି ଗଲା। ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କ କରୁଣା। ଶତ ଜନ୍ମ ପର୍ଯ୍ୟନ୍ତ ଫେରିଲା ମୋ ଦୁଃଖ। ଧନ୍ୟ ଆପଣ ପ୍ରଭୁ, ଧନ୍ୟ।
ଆସ ବାବା, ବିଦେହକୁ କରିବା ଗମନ।
ଆରେ ହେ ନଛିଆ ଭାଇ, ଏଇ ସବୁ ଯାକ ସୁନା ମୁଁ ନେବି। ହଁ।
ସବୁ ଯାକ ସୁନା ନବୁ?
ହଁ।
ରହ, ସୁନାଟା ଛାଡ଼ିନି।
କଣ?
ମୁଁ କହିଲି ଜୁନଟା ଛାଡ଼ିଲାନି।
ତୁ କଣ ନେଇ କରିବୁ?
ସୁନା?
ହଁ।
ସୁନା ମୁଁ ନେଇ ସବୁ ବିଲ୍ଡିଂ ବାଡ଼େଇବି।
ବିଲ୍ଡିଂ ବାଡ଼େଇବୁ?
ହଁ।
ଆଉ ମୁଁ କଣ କରିବି ତୁ ଜାଣିଛୁ?
ତୁ କଣ କରିବୁ ଦେଖି କହିଲୁ।
10 ମହଲା ଘର କରିବି।
ହେଁ?
ହଁ।
10 ମହଲା ଘର କରିବୁ?
କୋଉ ଘର କରିବି ପଚାରୁନୁ।
ଦେଖି କୋଉ ଘର କରିବୁ ଦେଖି କହିଲୁ।
ଆରେ ଚାଳ ଉପରେ ଛାତ କରିବି।
ହେଁ?
ଛାତ ଉପରେ ଆଜବେଷ୍ଟ କରିବି।
ହେଁ?
ଆଜବେଷ୍ଟ ଉପରେ ଟିଣ କରିବି।
ହେଁ?
ଟିଣ ଉପରେ ପୁଣି ଛାତ କରିବି।
ଟିଣ ଉପରେ ଛାତ କରିବୁ?
ହଁ। ଆଚ୍ଛା, ତୁ କୋଉ ଘର କରିବୁ କହିବୁ ଟି?
ଶୁଣିବୁ?
ହଁ।
ମୁଁ ଘର କରିବିନି ବେ।
ଆଉ କଣ କରିବୁ?
ମୁଁ ସବୁ ଫାର୍ମ କରିବି।
ଫାର୍ମ କରିବୁ?
ହଁ।
ଆଚ୍ଛା, କୋଉ କୋଉ ଫାର୍ମ କରିବୁ ଟିକେ କହିବୁ ଟି?
ଶୁଣି ତାହେଲେ।
କହ।
ମୁଁ ଛେଳି ଫାର୍ମ କରିବି।
ହଁ।
ବୋଦା ଫାର୍ମ କରିବି।
ହଁ।
ଗାଈ ଫାର୍ମ କରିବି।
ହଁ।
ଷଣ୍ଢ ଫାର୍ମ କରିବି।
ସେଥିରେ ଲସ୍ ହବ ତୋର।
ଟୋଟାଲି ଲସ୍ ନାହିଁ।
ଲାଭ ଅଛି?
ହଁ।
ତାପରେ କଣ କରିବୁ?
ତାପରେ କୁକୁଡ଼ା ଫାର୍ମ କରିବି।
ହଁ। ହଁ।
ପେଣ୍ଠି ରଖିବି।
ହଁ।
ତା ସାଥିରେ ମିଶେଇ ଗଞ୍ଜା ବି ଯୋଡ଼େ ରଖିବି।
ଆଚ୍ଛା।
ଭଲ ଲାଭ ହେବେ।
ଆରେ ତମର ଯୋଉ ପୁରୁଣା ଗଞ୍ଜାଟା ଥିଲା, ସେଇଟା ରାତି ନ ପାହୁଣୁ ବୋବାଏ।
ହଁ।
ଆଚ୍ଛା, କେମିତି ବୋବଉଥିଲା ଟିକେ ବୋବେଇବୁଟି?
କିଆ କଥା କହିଲୁ କିରେ ଭାଇ ତାର?
କଣ ହେଇଛି ତାର?
ସେ କୁକୁଡ଼ା ପରଦିନ ମରିଗଲା।
ହେଁ? ଆଚ୍ଛା, ଭଲ ବୋବଉଥିଲା?
ହଁ।
ଆଚ୍ଛା, କେମିତି ବୋବଉଥିଲା ଟିକେ ବୋବେଇବୁଟି?
ତାହେଲେ ବୋବେଆଟା ଶୁଣିବୁ?
ହଁ।
କାହାକୁ କହିବୁନି?
ନାଇଁ।
ତୋ ଆଇ ରାଣ ଖାଇକି କହିଲୁ।
ନାଇଁ, ମୁଁ କହିବିନି କାହାକୁ।
କହିବୁନି?
ନାଇଁ।
ତାହେଲେ ଶୁଣେ।
କହ। ହଉ, ଆମେ ଝଗଡ଼ା ଲାଗିବାନି।
ନାଇଁ।
ସେ ଗଛ ମୂଳକୁ ଯିବା, ସମାନେ ଦୁଇ ଭାଗ କରିଦବା।
ଚାଲେ।
ତୋର ଭାଗେ, ମୋର ଭାଗେ।
ହଉ, ଚାଲ ଯିବା।